ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନର ଆର୍ଟିକଲ୍ସ ବିଷୟରେ। ତ ଆରମ୍ଭ କରିବା। ଆଜିର ଫାର୍ଷ୍ଟ ଆର୍ଟିକଲ ରହୁଛି Name and Territory of Union, ସଂଘର ନାମ ଓ ରାଜ୍ୟ କ୍ଷେତ୍ର। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 3। ଇଏ କହୁଛି formation of new states and alteration of areas, boundaries or name of existing states, ନୂତନ ରାଜ୍ୟ ଗଠନ ଓ ବିଦ୍ୟମାନ ରାଜ୍ୟର କ୍ଷେତ୍ର, ସୀମା ବା ନାମ ପରିବର୍ତ୍ତନ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 5। ଇଏ କହୁଛି ସିଟିଜେନସିପ୍ ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ଦେଖିବା, ଇଏ ହେଉଛି ଆର୍ଟିକଲ 13। ଇଏ କହୁଛି laws inconsistent with or in derogation of fundamental rights, ମୌଳିକ ଅଧିକାରର ଅବମାନନା ବା ଏହାର ଅବମାନନା ସହ ଜଡ଼ିତ ବିଧି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 14। ଇଏ କହୁଛି ଇକ୍ୱାଲିଟି ବିଫୋର ଲ, ଆଇନ ସମକ୍ଷରେ ସମାନତା ବିଷୟରେ କହୁଛି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 17, ଆବୋଲିସନ ଅଫ ଅନଟଚେବିଲିଟି, ଅସ୍ପୃଶ୍ୟତା ନିବାରଣ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 21A। ଇଏ କହୁଛି ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ, ପ୍ରାଥମିକ ଶିକ୍ଷାର ଅଧିକାର। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଧାରା 36ରୁ ଧାରା 51। ଇଏ କହୁଛି Directive Principles of State Policy, ରାଷ୍ଟ୍ର ନୀତି ନିର୍ଦ୍ଧାରକ ନିୟମାବଳୀ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଧାରା 51A। ଇଏ କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଧାରା 52। ଇଏ କହୁଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତରେ ଜଣେ ରାଷ୍ଟ୍ରପତି ରହିବେ ବୋଲି ଏ ଧାରାରେ ଉଲ୍ଲେଖ ଅଛି। ତାପରେ ନେକ୍ସଟ ଆର୍ଟିକଲ ଦେଖିବା ଧାରା 54। ଇଏ କହୁଛି ଇଲେକ୍ସନ ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ହେଉଛି ଆର୍ଟିକଲ 63। ଇଏ କହୁଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଉପରାଷ୍ଟ୍ରପତି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଧାରା 66। ଇଏ କହୁଛି election of Vice President, Vice ପ୍ରେସିଡେଣ୍ଟଙ୍କ ଇଲେକ୍ସନ ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 72। ଇଏ କହୁଛି power of President to grant pardons, ରାଷ୍ଟ୍ରପତିଙ୍କର କ୍ଷମା ପ୍ରଦାନ କରିବାର କ୍ଷମତା। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 76। ଇଏ କହୁଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଭାରତର ମହାନିର୍ଦ୍ଦେଶକଙ୍କ ବିଷୟରେ ଆର୍ଟିକଲ 76ରେ ଅଛି। ତାପରେ ନେକ୍ସଟ ଦେଖିବା Article 78, duties of Prime Minister, ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ ଅଛି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 112। ଇଏ କହୁଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ବାର୍ଷିକ ବିତ୍ତୀୟ ବିବରଣୀ, ଯୋଉଟାକି ଆମେ ବଜେଟ୍ ବୋଲି କହୁଛେ। ତାପରେ ନେକ୍ସଟ ଆର୍ଟିକଲ 155। ଇଏ କହୁଛି ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର, ରାଜ୍ୟପାଳଙ୍କ ନିଯୁକ୍ତି ବିଷୟରେ ଇଏ କହୁଛି। ତାପରେ ଆସିବ ଆର୍ଟିକଲ 67। ଇଏ କହୁଛି ଡ୍ୟୁଟିଜ୍ ଅଫ୍ ସିଏମ୍, ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି Article 170, composition of Legislative Assembly, ବିଧାନସଭାର ଗଠନ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଧାରା 171, କମ୍ପୋଜିସନ ଅଫ୍ ଲେଜିସ୍ଲେଟିଭ କାଉନସିଲ, ବିଧାନ ପରିଷଦର ଗଠନ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 243। ଇଏ କହୁଛି ପଞ୍ଚାୟତ ରାଜ ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 280। ଇଏ କହୁଛି ଫାଇନାନ୍ସ କମିଶନ, ବିତ୍ତ କମିଶନଙ୍କ ବିଷୟରେ ଇଏ କହୁଛି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 300A। ଇଏ କହୁଛି ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 312। ଇଏ କହୁଛି ଅଲ୍ ଇଣ୍ଡିଆ ସର୍ଭିସ, ସର୍ବଭାରତୀୟ ସେବା ବିଷୟରେ କହୁଛି। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 315। ଇଏ କହୁଛି ପବ୍ଲିକ ସର୍ଭିସ କମିଶନ। ତାପରେ ନେକ୍ସଟ ଆର୍ଟିକଲ ଆସୁଛି ଆର୍ଟିକଲ 324, ଇଲେକ୍ସନ କମିଶନ, ନିର୍ବାଚନ ଆୟୁକ୍ତଙ୍କ ବିଷୟରେ ଇଏ କହୁଛି। ତାପରେ ନେକ୍ସଟ ଆସିବ 352, ନ୍ୟାସନାଲ ଏମର୍ଜେନ୍ସି, ଜାତୀୟ ଜରୁରୀ ପରିସ୍ଥିତି ବିଷୟରେ ଇଏ କହୁଛି। ତାପରେ ନେକ୍ସଟ ଆର୍ଟିକଲ ଦେଖିବା ଆର୍ଟିକଲ 356। ଇଏ କହୁଛି ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ, ଜାତୀୟ ଜରୁରୀ ପରିସ୍ଥିତି ବିଷୟରେ। ତାପରେ ନେକ୍ସଟ ଆର୍ଟିକଲ ହେଉଛି ଆର୍ଟିକଲ 360। ଇଏ କହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଇଏ ଥିଲା ଆମର କନଷ୍ଟିଟ୍ୟୁସନର କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ବିଷୟରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।